କଣାସ କାଣ୍ଡ ଅଭିଯୁକ୍ତ ଉପରେ କଡା ଆକ୍ସନ। ଯୁବକଙ୍କୁ ବୁଲେଟ ଚଢ଼ାଇବା ଘଟଣାର ମୁଖ୍ୟ ଅଭିଯୁକ୍ତର ବାଲିଗଦାରେ ଚଢ଼ାଉ କରାଯାଇଛି। ତେବେ ବେଆଇନ ବାଲିଗଦାରେ ପୁରୀ ମାଇନ୍ସ ବିଭାଗର ରେଡ୍। ଚାନ୍ଦପଡ଼ା ଗାଁ ନିକଟରେ ଥିବା ଶହ ଶହ ବାଲିଗଦାରେ ଖଣି ବିଭାଗର ଖୋଳତାଡ଼। ତେବେ ଜାଗାର କାଗଜପତ୍ର ସହିତ ବାଲିର ପରିମାଣ ଯାଞ୍ଚ କରୁଛନ୍ତି ପୁରୀ ଖଣି ଅଧିକାରୀ। କଣାସ ଅତିରିକ୍ତ ତହସିଲଦାର ପୁରୀ ଖଣି ଅଧିକାରୀଙ୍କ ମିଳିତ ସହଯୋଗରେ ଚାଲିଛି ଯାଞ୍ଚ। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦିବାକର, କଣାସ କାଣ୍ଡ ଅଭିଯୁକ୍ତଙ୍କ ଉପରେ କଡ଼ା ଆକ୍ସନ, ବାଲିଗଦା ଉପରେ ରେଡ୍ କରାଯାଇଛି। ବର୍ତ୍ତମାନ ଅପଡେଟ୍ ସୂଚନା ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ ଶିବାନୀ, କହି ରଖିବା ଯେ କଣାସରେ ଗତ 2 ତାରିଖ ଦିନ ଦିନ 8ଟା ସମୟରେ ଯୁବକଙ୍କୁ ମାଛ କଟା ପନିକିରେ ହାଣିବା ସହିତ ତାଙ୍କ ଉପରେ ଯୋଉ ବୁଲେଟ ଚଢାଇଥିଲେ, ଏ ଘଟଣାରେ ପୋଲିସ ତତ୍ପର ଥିଲା ଏବଂ ଅଭିଯୁକ୍ତକୁ ଗିରଫ କରିଥିଲା। ଏବଂ ଏହାପରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେ ଗତ ପରଦିନ ହିଁ ସେ ପୁରୀ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଏବଂ ଏହାପରେ ଯେ ପୂର୍ବତନ ବିଧାୟକ ରହିଛନ୍ତି ରମାରଞ୍ଜନ ବଳିୟାର ସିଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଥିଲେ ଯେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଘର ଆଗରେ ଗଦା ଗଦା ବାଲି ଗଦା ହେଇଛି। ଏଇ ଯୋଉ ବାଲି ଗଦା ହେଇଛି, ଏ ବେଆଇନ ଭାବରେ ବାଲି ଗଦା ହେଇଛି। ଏ ସମ୍ପର୍କରେ ଆଜି ଖଣି ବିଭାଗ ପକ୍ଷରୁ କଣାସରେ ପହଞ୍ଚିଥିଲେ ଯେ ଥାନା ଅଧିକାରୀ ରହିଛନ୍ତି, ସେ ଉପସ୍ଥିତ ଥିଲେ। ଖଣି ବିଭାଗର ଅଧିକାରୀମାନେ ବାଲିକୁ ସିଜ୍ କରିଥିଲେ। ଯୋଉ ବାଲି ଗଦା ହେଇଛି ଏହାର ପରିମାଣ କେତେ ରହିଛି, ବାଲି ଯୋଉଠି ଗଦା ହେଇଛି ସେ ଜାଗାଟି କାହା ନାଁରେ ଅଛି ଏବଂ କିଏ ଆଣି ବାଲି ଗଦା କରିଛି, ଏ ସମ୍ପର୍କରେ ହିଁ ଖଣି ବିଭାଗ ଅଧିକାରୀମାନେ ତଦନ୍ତ ଆରମ୍ଭ କରୁଛନ୍ତି। ଏବଂ ବାଲିକୁ ସିଜର କରିବା ପରେ ଏହାକୁ ନିଲାମୀ କରାଯିବ ବା ଅନ୍ୟ କାହାକୁ କୌଣସି ସଂସ୍ଥାକୁ ସରକାରୀଙ୍କର ଯାହା ନିୟମ ଅଛି ସେ ନିୟମ ଆଧାରରେ ହିଁ ଦିଆଯିବ। ମୋଟାମୋଟି କହିବାକୁ ଗଲେ କଣାସ ଅଞ୍ଚଳରେ ମୁଖ୍ୟତଃ ଯାହା ଅଭିଯୋଗ ଆସୁଥିଲା ବାଲି ଚୋରା ବାଲିକୁ ନେଇ ଏଭଳି ଯୋଉ ଘଟଣା ଘଟିଥିଲା।
କେତେ ବାଲିଗଦା ରହିଛି, କେତେ ବାଲିଗଦା ଉପରେ ଏପର୍ଯ୍ୟନ୍ତ ଚଢାଉ କରାଗଲାଣି, କିଛି ତଥ୍ୟ ଏ ବାବଦରେ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଯାହା ଅଧିକାରୀ ଅଛନ୍ତି ତାଙ୍କର ପୁଟ ହିସାବରେ ଯୋଉ ରହିଛନ୍ତି, ଫିତା ମାଧ୍ୟମରେ ପୁଟ ହିସାବରେ ହିଁ ଆକଳନ କରାଯାଉଛି। ଯୋଉ ହାଇୱା ରହିଛି ଏଥିରେ କେତେ ଟନ ର ବାଲି ଯୋଉ ରହିଛି, କେତେ ସିଏମ ର ବାଲି ରହିଛି, ସେ ସମ୍ପର୍କରେ ହିଁ ତାର ସିଜର କରାଯାଉଛି। ଏବଂ ଆଉ କିଛି ସମୟ ପରେ ଯେ ଖଣି ଅଧିକାରୀ ଅଛି ତାହା ସ୍ପଷ୍ଟ କରିବେ ବାଲି କେତେ ଗଦା ହେଇଛି ଏବଂ ଏ ବାଲି ଗୁଡିକ କେଉଁଠୁ ଏ ଜାଗାକୁ ଆସିଲା ଆଉ କିଭଳି ଭାବରେ ଆସିଲା, ନିହାତି ପକ୍ଷରେ ସ୍ପଷ୍ଟୀକରଣ ଦେବେ। ଏବେ ଚଢାଉ ଜାରି ରହିଛି ଏବଂ ସମସ୍ତଙ୍କର ସହଯୋଗ, ଯିଏ ଖଣି ଅଧିକାରୀ ରହିଛନ୍ତି ସହଯୋଗ ମଧ୍ୟ କାମନା କରୁଛନ୍ତି। ଏବଂ ଯୋଉମାନେ ଯୋଉ ଦୋକନ୍ଦା ଗ୍ରାମବାସୀ ରହିଥିଲେ ତାଙ୍କର ମଧ୍ୟ ଦାବି ରହିଥିଲା ଯେ ଯୋଉ ଚୋରା ବାଲି ରହିଛି, ଯାହା ପାଇଁ ଆଜି ଏଭଳି ଘଟଣା ଘଟିଲା, ନିହାତି ପକ୍ଷେ ଖାଲି ଏ ଅଞ୍ଚଳ ନୁହଁ, କଣାସ ଅଞ୍ଚଳ ଯେଉଁ ଯେଉଁ ସ୍ଥାନରେ ବାଲି ରହିଛି ସବୁ ଚୋରା ବାଲି, ତା ଉପରେ ହିଁ ଖଣି ବିଭାଗ ଚଢାଉ କରିବା ଦରକାର ଏବଂ ତାକୁ ସିଜ୍ କରିବା ଦରକାର। ଶିବାନୀ।
ବିଲକୁଲ, ବର୍ତ୍ତମାନ ସମୟରେ ଚଢାଉ ଜାରି ରହିଛି। ପରବର୍ତ୍ତୀ ସମୟରେ କେତେ ବାଲି ଗଦା ରହିଛି ଏବଂ କେଉଁଠାକୁ ଏ ବାଲି ଯାଉଥିଲା, କେଉଁଠାରୁ ଆସୁଥିଲା, ଏ ବାବଦରେ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ।